କି ଖୋଲାରେ ମଳତ୍ୟାଗ କଲେ ଦେବାକୁ ପଡ଼ିବ ଜରିମାନା। ଏଭଳି ନିଷ୍ପତ୍ତି କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜି ବିଏମ୍ସିର ମାସିକ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ତେବେ ଖୁବ୍ ଶୀଘ୍ର ରାଜଧାନୀର ବିଭିନ୍ନ ୱାର୍ଡକୁ ଖୋଲା ଶୌଚ ମୁକ୍ତ ୱାର୍ଡ ଭାବରେ ଘୋଷଣା କରାଯିବ। ଘୋଷଣା ହେବାର ଏକ ମାସ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯିବ ଏବଂ ମାସକ ପରେ ଜରିମାନା ଲାଗୁ କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏହାଛଡ଼ା ବେସରକାରୀ କଲ୍ୟାଣ ମଣ୍ଡପକୁ ନେଇ ମଧ୍ୟ କଡ଼ା ନିୟମ ଲାଗୁ କରିଛି ବିଏମ୍ସି। ପାର୍କିଂ ନଥିଲେ ରଦ୍ଦ ହେବ ଲାଇସେନ୍ସ। ଏ ସମ୍ପର୍କରେ ବିଏମ୍ସି କର୍ପୋରେସନ ବୈଠକରେ ହୋଇଛି ଆଲୋଚନା। ତିନିଟି ଜୋନାଲ ଡେପୁଟି କମିଶନରକୁ ବେସରକାରୀ କଲ୍ୟାଣ ମଣ୍ଡପର ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି କଲ୍ୟାଣ ମଣ୍ଡପରେ ସାମାଜିକ କାର୍ଯ୍ୟ ପାଇଁ ବିଏମ୍ସି ଠାରୁ ନେବାକୁ ପଡ଼ିବ ଏନ୍ଓସି। ଏହାଛଡ଼ା ବିଏମ୍ସି ଅଧୀନରେ ଥିବା 7ଟି ଜଳାଶୟର ପୁନରୁଦ୍ଧାର ପାଇଁ ବ୍ୟୟବରାଦ କରାଯାଇଛି।
ଆଜି ଗୋଟେ ପ୍ରସ୍ତାବ ଥିଲା ଯେ ଯେଉଁମାନେ ଓପନ୍ ଡେଫିକେସନ୍ କରିବେ, ତାଙ୍କୁ ଓପନ୍ ଡେଫିକେସନ୍ କଲେ 50 ଟଙ୍କା ଫାଇନ୍ ପଡ଼ିବ। ଦେଖାଯାଉଛି ଯେ ବିଭିନ୍ନ ଯେଉଁ ପ୍ରାଇଭେଟ୍ କଲ୍ୟାଣ ମଣ୍ଡପ ଅଛି, ସେଥିରେ ପାର୍କିଂ ବ୍ୟବସ୍ଥା ଠିକ୍ ନାହିଁ, ଇଲିଗାଲ ପାର୍କିଂ ହେଉଛି, ଯାହାଫଳରେ କି ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ସେଥିପାଇଁ ଆମର ଜେଡିସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାର ଗୋଟେ ଲିଷ୍ଟ ପ୍ରିପେୟାର କରିକି ଦେବେ ଏବଂ ଆମର ମ୍ୟୁନିସିପାଲ ପ୍ଲାନର ତାଙ୍କର ପ୍ଲାନ୍ ଆପ୍ରୁଭାଲ୍ ଚେକ୍ କରିବେ ଯେ ସେମାନେ କେଉଁ ୟୁଜ୍ ପାଇଁ ନେଇଛନ୍ତି ଏବଂ ଆଡିକୁଏଟ୍ ପାର୍କିଂ ପ୍ରୋଭିଜନ୍ ସେଥିରେ ଅଛି ନା ନାହିଁ।